ଅଙ୍ଗନବାଡ଼ି ଦିଦିଙ୍କ ଦବଙ୍ଗଗିରି। ଜଗତସିଂହପୁର ଜିଲ୍ଲା ଏରସମାଠାରେ ଜମିଜମା ବିବାଦକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ଦାଦାଗିରି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଉମେଶ ଚନ୍ଦ୍ର ଦାସଙ୍କ ଜମି ଉପରେ ଜୋର ଜବରଦସ୍ତ ସୁଦେଷ୍ଣା ସ୍ୱାଇଁ, ଯିଏ ଅଙ୍ଗନବାଡ଼ି ଦିଦି ଭାବେ କାମ କରନ୍ତି, ଘର କରୁଥିଲେ। ଏହା ଦେଖି ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ସୁଦେଷ୍ଣା ସ୍ୱାଇଁ, ନରେଶ କୁମାର ଦାସ, ସନ୍ଦୀପ ଦାସ, ରମେଶ କୁମାର ଦାସ, ସତ୍ୟ ଦାସ, ଶର୍ମିଷ୍ଠା ଦାସ ଏବଂ ଖୁଲଣା ଦାସ ପ୍ରମୁଖ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏରସମା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଘରେ ଏକୁଟିଆର ସୁଯୋଗ ନେଇ ଉମେଶ ଚନ୍ଦ୍ର ଦାସଙ୍କ ଘରେ ଭଡ଼ାଟିଆ ଗୁଣ୍ଡା ସାହାଯ୍ୟରେ ସନ୍ଦୀପ ଦାସ ଘର ଭିତରେ ପଶି ଆସବାବପତ୍ର ଭଙ୍ଗାରୁଜା କରି ଘର ମଝିରେ କାନ୍ଥ ଦେଇ ଝିଅ ଲକ୍ଷ୍ମୀପ୍ରିୟା ଦାସକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ଏରସମା ଥାନା ପହଞ୍ଚିଥିବା ଦେଖି ସନ୍ଦୀପ ଦାସ ସେଠାରୁ ଖସି ପଳାଇ ଯାଇଥିଲେ। ଏନେଇ ଉଭୟ ପରିବାରକୁ ଏରସମା ଥାନାରେ ଅଟକ ରଖିଛନ୍ତି। ଦେଖିବାକୁ ବାକି ରହିଲା ଉମେଶ ଚନ୍ଦ୍ର ଦାସଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥିବା ଅବସ୍ଥାରେ ଯେଉଁ ସନ୍ଦୀପ ଦାସ ଆସିକି ଦାସ ଆସିକି କବାଟ ବାଡ଼େଇକି ତାଲା ଦେଇଥିଲି, ତାଲା ପଡ଼ିଥିଲା, ତଥାପି ସେ ତାଲାକୁ ବି ଭାଙ୍ଗିକିରି ମୋତେ ସବୁ ଫୋପଡ଼ା କପଡ଼ା କରି ମୋତେ ମାରି ମୋ ବେକକୁ ଚିପିକି ଧରିଲା ଯେ ମୁଁ ନିଶ୍ୱାସ ନେଇପାରିଲିନି।
ତା ପରିବାର ସହ।
ମୋତେ ପେଲି ଠେଲି ଗୋଇଠା ମାରିକିରି ସବୁ ଫ୍ରିଜ୍ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଭୁଙ୍ଗି, ଗ୍ୟାସ୍ ଫ୍ୟାସ୍ ସବୁ ଭାଙ୍ଗି ଭୁଙ୍ଗି ଦେଇକିରି ମୋ ବେକକୁ ଧରିଥିଲା।
ଘରେ ବି ତାଲା ପକେଇଛି, ରୋଷେଇ ଘରେ ତାଲା ପକେଇଛି।
ଯେମିତି ଗଁ ଗଁ
ତ ସ୍ୱାମୀଙ୍କ ନାଁ ତ ଉମେଶ ଦାସ। ମୁଁ ସେ ଜାଗା ଉପରେ ଟାଟସ୍କ କରିଛି, 5 ଡିସମିଲ ଉପରେ ଟାଟସ୍କ କରିଛି। ଟାଟସ୍କ କଲା ପରେ କାଲି କେସ୍ ତାରିଖ ଥିଲା। କେସ୍ ତାରିଖରୁ ଆମେ ଆସିଲା ବେଳକୁ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କେସ୍ ତାରିଖ ରହିଲା 17 ତାରିଖ ବୋଲି କିଛି କଥାବାର୍ତ୍ତା ହେଲାନି। କୋର୍ଟର ତ ମାନେ କହିଲେ ଯେ ହେଉଛି କରୋନା ସକାଶେ ଟିକେ ଲେଟ୍ ହେବ, ଆଉ ସେଥି ନେଇକିରି ସେ ସେଠି କେହି କିଛି କରିପାରିବେନି, ତୁମେ ବ୍ୟସ୍ତ ହୁଅ ନା।
ଆପଣଙ୍କ ମୁଣ୍ଡ ଫଟେଇଲା କିଏ?
ମୁଣ୍ଡ ଫଟେଇଲା ହଁ, ଟିକିନା ସୁଦେଶ ନା ନାଇଁ, ସେ ଟିକିନ ମାନେ ନରେଶ କୁମାର ଦାସ।
ତ ଏଫଆଇଆର ଆପଣ ପୋଲିସ ଷ୍ଟେସନ ଦେଇଛନ୍ତି ଏର ଥାନାରେ?
ହଁ, ଦେଇଛି।
ତ କ'ଣ ଥାନା ଅଧିକାରୀ କ'ଣ କହିଛନ୍ତି?
ଦେଇଛି। ଥାନା ଅଧିକାରୀ କହୁଛନ୍ତି ଶୁଣିବେ, କିନ୍ତୁ ମୁଁ ଆଡ଼େ ଆସିଲା ବେଳକୁ, ଆମେ ଥାନାକୁ ଆସିଲା ଭିତରେ ତା ପୁଅ ଆସିକିରି, ହେଉଛି ସୁଦେଷ୍ଣା ସ୍ୱାଇଁ ପୁଅ ଆସିକିରି ଆମ ଘରେ ପଶିକିରି ଭଙ୍ଗା ତୁଟା ସବୁ ଫ୍ରିଜ୍ ଠୁ ଗଡ଼ରେଜ ଠୁ ସବୁ ଭଙ୍ଗା ତୁଟା କିଛି ଆଉ ରଖିନି। ଗ୍ୟାସ୍ ଫ୍ୟାସ୍, ଘର କବାଟ ଫବାଟ, ଝରକା ଫରକା ସବୁ ଭାଙ୍ଗିକିରି ସବୁ ଇଏ କରିଦେଇଛି। ଝିଅକୁ ଖରାପ ବ୍ୟବହାର କରିଛି, ତାକୁ ବି ଧକ୍କା ଫକା।